70 ଦଶକର ଚର୍ଚ୍ଚିତ ଶିଶୁ କଳାକାର ଭାବେ ଜୁନିୟର ମେହମୁଦ ପରିଚିତ ଥିଲେ। ସେ ଏକାଧାରରେ ଜଣେ କଣ୍ଠଶିଳ୍ପୀ, ଅଭିନେତା ଓ ମରାଠୀ ଚଳଚ୍ଚିତ୍ରର ନିର୍ଦ୍ଦେଶକ ମଧ୍ୟ ଥିଲେ। ଭେଟେରାନ ବଲିଉଡ ଅଭିନେତା ଜୁନିୟର ମେହମୁଦଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ତାଙ୍କର ପାକସ୍ଥଳୀ ଜନିତ କ୍ୟାନ୍ସରରେ ଦେହାନ୍ତ ହୋଇଛି। 4 ଦଶନ୍ଧିର କ୍ୟାରିୟରରେ ସେ 7ଟି ଭାଷାର ଚଳଚ୍ଚିତ୍ର ସହ ମୋଟ 265ଟି ଫିଲ୍ମରେ ଅଭିନୟ କରିଥିଲେ। ମୁମ୍ବାଇସ୍ଥିତ ତାଙ୍କ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କର୍କଟ ରୋଗର ଚିକିତ୍ସା ବେଳେ ସେ କାମଳ ଜଣ୍ଡିସ୍ ରୋଗରେ ବି ଆକ୍ରାନ୍ତ ହୋଇଥିଲେ। ନମାଜ ପାଠ ପରେ ତାଙ୍କ ମର ଶରୀରକୁ ଜୁହୁ କବରସ୍ଥାନରେ କବର ଦିଆଯିବ। ପ୍ରଥମେ ସେ ଜଣେ ଶିଶୁ କଳାକାର ଭାବେ 1966 ମସିହାରେ ମହବ୍ବତ ଜିନ୍ଦେଗି ହେରୁ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ପରେ 1967ରେ ମୁକ୍ତିଲାଭ କରିଥିବା ସଞ୍ଜୀବ କୁମାର, ବଳରାଜ ସାହାଣୀ ଓ ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ଅଭିନୀତ ଚଳଚ୍ଚିତ୍ର ନେନିହାଲ ଏବଂ 1968ରେ ସୁହାଗରାତ ଚଳଚ୍ଚିତ୍ରରେ ଅଭିନେତା ମେହମୁଦଙ୍କ ଭାଇ ଭୂମିକାରେ ଅଭିନୟ କରିଥିଲେ। ଏଥିପାଇଁ ମେହମୁଦ ତାଙ୍କର ନାଁ ଦେଇଥିଲେ ଜୁନିୟର ମେହମୁଦ। ସେ ହାତୀ ମେରା ସାଥୀ, ମେରା ନାମ ଜୋକର ଭଳି ଲୋକପ୍ରିୟ ଚଳଚ୍ଚିତ୍ର ସମେତ ପ୍ରାୟ 250 ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଜୁନିୟର ମେହମୁଦଙ୍କ ଦେହାନ୍ତ ପରେ ବଲିଉଡରେ ଶୋକର ଛାୟା ଖେଳିଯାଇଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।